ବର୍ତ୍ତମାନ ଆମେ ଆସି ପହଞ୍ଚୁ ଧର୍ମଶାଳାରେ। ଆଉ ଧର୍ମଶାଳାର ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ କେମିତି ରହୁଛି, ଆଉ ପୁରା ନିର୍ବାଚନ ମଣ୍ଡଳୀକୁ ଯାଇ ନିଜେ ବିଧାୟକ ପୁରା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ଆଉ ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ତାଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ କେମିତି ରହୁଛି ନିର୍ବାଚନ, ଚାଲନ୍ତୁ ସିଧାସଳଖ କଥା ହେବା ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ସାହୁଙ୍କ ସହିତ। ସାର୍, କେମିତି ରହୁଛି ଏଇ ଯେଉଁ ଚଳିତ ବର୍ଷ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ତାକୁ ନେଇକି ଦଳ ତରଫରୁ କ'ଣ ରଣନୀତି ରଖାହେଇଛି?
ନିର୍ବାଚନ ଆମ ପାଇଁ କିଛି ନୂଆ ନୁହେଁ। ନିର୍ବାଚନ ଗୋଟେ ପ୍ରକ୍ରିୟା। ପ୍ରତ୍ୟେକ ଥର ପଞ୍ଚାୟତ ନିର୍ବାଚନ, ଜେନେରାଲ ନିର୍ବାଚନ ଆମେ ଲଢ଼ି ଆସିଛୁ। ସେଥିପାଇଁ ଚଳିତ ଥର 2022 ପଞ୍ଚାୟତ ନିର୍ବାଚନ ଟିକେ ନିଆରା ଢଙ୍ଗରେ ହେଉଛି। କୋଭିଡ଼ କଟକଣା ପାଇଁ ର୍ୟାଲି ବନ୍ଦ ଅଛି, ବଡ଼ ବଡ଼ ମିଟିଂ ବନ୍ଦ ଅଛି। ତାରି ଭିତରେ ଆମେ ଗୁରୁତ୍ୱ ଦେଉଛୁ ଡିଜିଟାଲ ପ୍ରଚାର ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଉଛୁ।
ସାର୍, ଯେଉଁଭଳି ଭାବରେ ଯେଉଁ ଡିଜିଟାଲ କ୍ୟାମ୍ପେନିଂକୁ ତାକୁ ନେଇକି ଯୁବ ଜନତା ଦଳ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣମାନେ ପ୍ରୋତ୍ସାହନ ଦେଉଛନ୍ତି କି ଡିଜିଟାଲ କ୍ୟାମ୍ପେନିଂ ହେବ, ତା ବିଷୟରେ ଟିକେ।
ବିଶେଷ କରିକି ଆମର ବିଜୁ ଜନତା ଦଳର ତିନୋଟି ମୁଖ୍ୟ ୱିଙ୍ଗସ୍ ଅଛି: ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ। ସମସ୍ତ ଯେତେ ୱିଙ୍ଗସ୍ ଅଛି, ଯେତେ ଶାଖା ଅଛି, ସମସ୍ତେ ଏବେ ଚଳଚଞ୍ଚଳ ସୋସିଆଲ ମିଡ଼ିଆରେ ଆଗରୁ ଥିଲେ ଏବଂ ବିଶେଷ କରି ଏବେ ଡିଜିଟାଲ ପ୍ରଚାର ଗୁରୁତ୍ୱ ବଢ଼ିଲା ପରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି ଏବଂ ସମସ୍ତ ଶାଖା, ମହିଳା, ଯୁବ, ଛାତ୍ର ସମସ୍ତେ ଏବେ ଡିଜିଟାଲରେ ଫୁଲ୍ ଆକ୍ଟିଭ୍ ଅଛନ୍ତି।
ସାର୍, ଯେଉଁଭଳି ଭାବରେ କିନ୍ତୁ ଯେତେ ହେଲେ ବି ଏଠି ବିଜୁ ବାବୁଙ୍କର ମାନେ ନବୀନ ବାବୁଙ୍କର ପୁରା ସରକାର ରହିଛି, ଆଉ ତାପରେ ବିଜେଡ଼ି ଦଳର ସଂଗଠନ ଭଲ ଭଲ ରହିଛି, କିନ୍ତୁ ତଥାପି ବିଜେପିର କେଉଁଠି ନା କେଉଁଠି ଗୋଟେ ତାଙ୍କର ପଲ୍ଲା ଭାରି ରୁହେ। ସେମିତି କିଛି ଦେଖିବାକୁ ମିଳୁଛି ନା ନାଇଁ ବିଜେଡ଼ି ଏକପକ୍ଷିଆ ଭାବରେ ନିର୍ବାଚନ ଜିତିବ ବୋଲି ଆଶା ରଖାଯାଉଛି?
ମୋତେ ବିଶେଷ କରି ଧର୍ମଶାଳା ଏବଂ ଯାଜପୁର ଜିଲ୍ଲାରେ ବିଜେପିର କେଉଁଠି ପଲ୍ଲା ଭାରି ଭଳି ଲାଗୁନି। ଆମେ ଏଠି ବିଶେଷ କରି ଧର୍ମଶାଳାରେ ମୋର 6ଟି ସମ୍ପୂର୍ଣ୍ଣ ଜିଲ୍ଲା ପରିଷଦ ଏବଂ ଗୋଟିଏ ମିଶିକି ଅଛି କୋରେଇ ଏବଂ ବରୀ ସାଙ୍ଗରେ। ତା ସହିତ ଆମ ଯାଜପୁର ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆମେ ଜିତିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ଲୋକଙ୍କ ପାଖରେ ନିହାତି ଭାବରେ ଗୋଟେ ଅଭିଯୋଗ ଆସେ। ଯେତେବେଳେ ଆପଣ ନିଜେ ସ୍ପଟକୁ ଯାଉଛନ୍ତି, ଲୋକମାନେ ନିହାତି ଭାବରେ ଗୋଟେ ଅଭିଯୋଗ ଆଣିକି ହେଉଥିବେ କିଛି ନା କିଛି, କାରଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ରହୁଛି, ଲୋକମାନେ ନିହାତି ଭାବରେ ଅଭିଯୋଗ ଆଣିକି।
ନିଶ୍ଚିନ୍ତ ଭାବେ ବିକାଶ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି, ଆଉ କେତେ ଗୁଡ଼ିଏ କାର୍ଯ୍ୟ ଅନଗୋଇଂ ବି ଚାଲିଛି, ଆଗକୁ ବି ମଧ୍ୟ କେତେ କାର୍ଯ୍ୟ ହେବ। ଲୋକ ଯେତେବେଳେ ନିର୍ବାଚନ ଆସେ ବହୁତ କଥା କୁହନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିଆସିଛି, କାମ କରୁଛି ଏବଂ ଆଗକୁ କରିବ ମଧ୍ୟ।
ସାର୍, ଆଉ ଗୋଟେ ରହୁଛି ଧର୍ମଶାଳାରେ ଖାସ୍ କରିକି ବେଶୀ ଯଦି ଗୋଟେ ଅସୁବିଧା ରହେ, ଲୋକମାନଙ୍କର ଯେଉଁ ଅଭିଯୋଗ ରହେ ସେ ହେଉଛି କ୍ରସରକୁ ନେଇକି, ତାକୁ ନେଇକି ଯେଉଁ ହେଉଛି ତା ପାଇଁ କ'ଣ ଚିନ୍ତା କରୁଛନ୍ତି, ଲୋକମାନଙ୍କର ଯେଉଁ ଅଭିଯୋଗ ଆସେ?
ଆ ଦେହରେ ଅଭିଯୋଗର କଥା କିଛି ନାହିଁ। ଇଏ ହେଲା ପ୍ରକୃତି ଏଠି ଯାହା ଦେଇଛି ତାକୁ ନେଇ କାର୍ଯ୍ୟକ୍ରମ ଚାଲେ। ଆଉ ଯେଉଁଠି କିଛି କାର୍ଯ୍ୟକ୍ରମ ହୁଏ, ଆକ୍ଟିଭିଟି ହୁଏ, ତା ବିଷୟରେ ଲୋକ ଆଲୋଚନା କରନ୍ତି, ବଟ୍ ସେଟା ଆମ ରାଜନୀତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ବର୍ତ୍ତମାନ ଯେଉଁ ଜୋନ୍ରେ ଯେଉଁ ସବୁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କେତେ ଦୂର ଯାଏଁ ମାନେ ସେତିକି ସୁଦୃଢ଼ ଅଛନ୍ତି, ଆପଣଙ୍କୁ କେତେ?
ନାଇଁ, ନିଶ୍ଚିନ୍ତ ଭାବେ ଆମର ସବୁ ଜୋନ୍ରେ ଆମେ ବାଛି ସେଇଭଳିଆ ପ୍ରାର୍ଥୀ ଦେଇଛୁ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ବୁଲି ପାରୁଛନ୍ତି, ଲୋକମାନେ ଯାହାକୁ ଗ୍ରହଣ କରିବେ ସେମିତି ଲୋକ ଦେଇ ପ୍ରାର୍ଥୀ ଦେଇଛୁ ଏବଂ ସମସ୍ତେ ଜୋନ୍ରେ ନିଜ ନିଜ ଜୋନ୍ରେ ସମସ୍ତେ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବେ।
ସାର୍, ତାହେଲେ ଏବେ ବର୍ତ୍ତମାନ ଆପଣ ଯେଉଁ ବାହାରୁଛନ୍ତି, ପୁଣି କେଉଁ ସ୍ପଟକୁ ବାହାରିବେ?
ଆମେ ବିଶେଷ କରି ପ୍ରତ୍ୟେକ ଜୋନ୍ର କିଛି କିଛି ପଞ୍ଚାୟତରେ ଛୋଟିଆ ଛୋଟିଆ ବୈଠକ ରଖିଛୁ ଲୋକଙ୍କୁ, କାହିଁକିନା ଯେହେତୁ କୋଭିଡ଼ କଟକଣାରେ ବଡ଼ ବଡ଼ ସଭା ବନ୍ଦ ଅଛି, ତ ଆମେ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଛୋଟ ଛୋଟ ବୈଠକ ମାନେ କରୁଛୁ। ସେଇ ଜାଗାକୁ ଯାଇ ଲୋକଙ୍କ ସାଙ୍ଗରେ, ବିଶେଷ କରି ଆମର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ କେମିତି ସେମାନେ ଲଢ଼ିବେ, କେମିତି ଏକଜୁଟ କରିବେ, କେମିତି ଦଳକୁ ଆହୁରି ମଜବୁତ କରିବେ, ସେ ବିଷୟରେ ଆଲୋଚନା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଯେଉଁଭଳି ଭାବରେ କି ବିଧାୟକ ସାର୍ ନିଜେ ବି ଯାଉଛନ୍ତି ବର୍ତ୍ତମାନ ପଞ୍ଚାୟତକୁ, ଆଉ ତାପରେ ସେଠି ଯେଉଁ ଛୋଟ ଛୋଟ ବୈଠକ ରହେ ସେଠି ମଧ୍ୟ ଦେଖିବା କେମିତି ରହୁଛି ଆଉ ଲୋକମାନେ କେତେ ଦୂର, ମାନେ କେମିତି ରହୁଛି ଏଇ ଯେଉଁ ନିର୍ବାଚନକୁ ନେଇକି ସେମାନେ କେତେ ଆଗ୍ରହ ଅଛନ୍ତି।
ସ୍ୱାଗତ ଜିତୁ ଭାଇ, ସ୍ୱାଗତ ସ୍ୱାଗତ ସ୍ୱାଗତ, ଜିତୁ ଭାଇ ସ୍ୱାଗତ।
ଯେତେବେଳେ ଧର୍ମଶାଳାର ଏହି ମିର୍ଜାପୁର ପଞ୍ଚାୟତରେ ଯେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଲୋକମାନେ ଅତି ଭବ୍ୟ ସମ୍ବର୍ଦ୍ଧନା କରିକି ସ୍ୱାଗତ କରିଥିଲେ। ଆଉ ଏଇ ସ୍ୱାଗତ ପରେ ଯେଉଁଭଳି ଭାବରେ ଯେଉଁ ଗାଁର ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ମାନ୍ୟବର ବିଧାୟକଙ୍କ ପ୍ରତି, ତା ତ ଆପଣମାନେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଭାରି ଆଶ୍ଚର୍ଯ୍ୟର କଥା ଯେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଆଉ ଏ ନିର୍ବାଚନ ବେଳେ ଅନେକ କର୍ମୀମାନେ ଏଠି ଯୋଗଦାନ ମଧ୍ୟ କରୁଛନ୍ତି।
2019 ପରେ ଗୋଟିଏ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାବାସୀ ହେଲେ ମୋ ପରିବାର। ଓଡ଼ିଆ ଲୋକଙ୍କୁ ଯିଏ ପରିବାର ବୋଲି ବାଛିଛନ୍ତି, ସେ ପରିବାରର ଦାୟିତ୍ୱ ମଧ୍ୟ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାର୍, ଗୋଟେ ଜିନିଷ ଦେଖିବାକୁ ମିଳିଛି, ବର୍ତ୍ତମାନ ସୁଦ୍ଧା ଯେତିକି ପଞ୍ଚାୟତ ବୁଲିଲୁ, ପଞ୍ଚାୟତ ଭିତରେ ମାନେ ପ୍ରଚାର ଚାଲିଛି, କିନ୍ତୁ ଏଠି ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳିଲା ଯେ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ଆଗରୁ ଯେଉଁଠି ସବୁଆଡ଼େ ଭୋଟ ଭିକ୍ଷା କରାହେଉଛି, ସେଠି ଅନ୍ୟ କର୍ମୀମାନେ ଆସିକି ବିଜେଡ଼ିରେ ସାମିଲ ହେଉଛନ୍ତି।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଧର୍ମଶାଳାରେ ସଂଗଠିତ ଅଛି ଏବଂ ଆଜି ବହୁତ ଅଲଗା ଦଳର ନେତୃବୃନ୍ଦମାନେ ଆଜି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଜି ମିର୍ଜାପୁରରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ସେ ପହଞ୍ଚିଛନ୍ତି ଏବଂ ସାମିଲ ମଧ୍ୟ ହେଇଛନ୍ତି ଆଜି ଆମ ସାଙ୍ଗରେ।